ଚାଲନ୍ତୁ ଆଜି ବନେଇବା ମାଟି ହାଣ୍ଡି ଚିକେନ। ମୁଁ ମାଟି ହାଣ୍ଡି ବର୍ତ୍ତମାନ ରେଡ଼ି ହେଇଯାଇଛି, ଗ୍ୟାସ୍ରେ ବସିଛି ମାଟି ହାଣ୍ଡି। ଦେଖନ୍ତୁ, ଏଠି ଚିକେନ ରେଡ଼ି ହେଇଛି ଆଉ ତା ରସୁଣ ବଟା, ମସଲା, ଟମାଟର, ପିଆଜ, ଲଙ୍କା, ଏଠି ଅଛି ଚିକେନ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ପକାଇବା ତେଲ। ବର୍ତ୍ତମାନ ତେଲ ପଡ଼ିଗଲା। ଚିନି ଟିକେ ପକାଇଦେବା, କଲର୍ ହେବ। ତେଲ ତିଆରି କର। ହେଲାଣି ଗରମ ମସଲା। ବର୍ତ୍ତମାନ ପକାଇଦେବା ଅଦା ରସୁଣ ପେଷ୍ଟ। ଆଜି ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି ମାଟି ହାଣ୍ଡି ଚିକେନ। ବର୍ତ୍ତମାନ ମସଲା ପକାଇବା।
ପକେଇଦେବା ଟମାଟୋ।
ବର୍ତ୍ତମାନ ଟମାଟର ପକାଇବା। ଦେଖନ୍ତୁ, ୱାଓ, କେତେ ବଢ଼ିଆ ଦିଶୁଛି ମସଲା। ଚାଲନ୍ତୁ ଖୋଲିବା, କ'ଣ କେମିତି ହେଇଛି। କେତେ ବଢ଼ିଆ ଦିଶୁଛି ଦେଖନ୍ତୁ, ବାସ୍ନା ପୁରା ଆସିଗଲାଣି। ବର୍ତ୍ତମାନ ଚିକେନ ପକାଇବା। ମସଲାରୁ ତେଲ ବି ଛାଡ଼ି ଆସିଲାଣି।
ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ। ଚାଲନ୍ତୁ ଚାଖିବା କେମିତି ଲାଗୁଛି।